ଖୋର୍ଦ୍ଧା ଜିଲ୍ଲା ଜଟଣୀ ଥାନା ତରବୋଇ ଗାଁରେ ଗୋଷ୍ଠୀ ସଂଘର୍ଷ। ଦୁଇ ଗୋଷ୍ଠୀ ପରସ୍ପର ଉପରେ ବୋମାମାଡ଼ କରିଛନ୍ତି। ସାମାନ୍ୟ କଥାକୁ କେନ୍ଦ୍ର କରି ଗତ ରାତିରେ ଗଣ୍ଡଗୋଳ ଘଟିଥିଲା। ଏଥିରେ 2 ଜଣ ଆହତ ହୋଇଛନ୍ତି। ଗାଡ଼ି ମଧ୍ୟ ଭଙ୍ଗାରୁଜା ହୋଇଛି। ଏନେଇ ଜଟଣୀ ଥାନାରେ ଏତଲା ଦିଆଯାଇଛି। ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଏବେ ପରିସ୍ଥିତି ସ୍ୱାଭାବିକ ରହିଛି। ଲୋହିତ ମହାପାତ୍ର ରହୁଛନ୍ତି ଆମ ପ୍ରତିନିଧି ବର୍ତ୍ତମାନ ଫୋନ୍ ଲାଇନ୍ ଆମ ସହିତ। ଲୋହିତ, କ'ଣ ସୂଚନା ଆସିପାରୁଛି ବର୍ତ୍ତମାନ?
ଦେଖନ୍ତୁ, ଗତକାଲି ରାତି 10ଟାରେ ଏଭଳି ଅଭାବନୀୟ ଘଟଣା ଘଟିଛି ଜଟଣୀ ଥାନା ତରବାଇ ଅଞ୍ଚଳରେ ଏବଂ ଆପଣ ଦେଖୁଥିବେ ଯେ ତରାବିରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଲାଗିଥିଲା ଏବଂ ଗୋଟିଏ ଦୁଇ ଗୋଷ୍ଠୀ ମଧ୍ୟରେ ମଧ୍ୟ ବୋମା ଫୋପଡ଼ା ଫୋପଡ଼ି ହେଇଛନ୍ତି। ଏଥିରେ ଦୁଇଟି ବାଇକ୍ ମଧ୍ୟ ଭାଙ୍ଗିଛି ଏବଂ 2 ଜଣ ମଧ୍ୟ ଆହତ ହେଇଛନ୍ତି, ସାମାନ୍ୟ ଆହତ ହେଇଛନ୍ତି ବୋଲି କୁହାଯାଉଛି। କିନ୍ତୁ ଅପରପକ୍ଷରେ ପୋଲିସର ତନାଘନା ବର୍ତ୍ତମାନ ଜାରି ରହିଛି। କାହିଁକି ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ହେବା ଗଣ୍ଡଗୋଳ ହେଲେ ସେ ନେଇ ପୋଲିସ ବର୍ତ୍ତମାନ ତନାଘନା ଜାରି କରିଛି ଏବଂ ଘଟଣାସ୍ଥଳରେ ମଧ୍ୟ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ଜଟଣୀ ଥାନା ଆଇଆଇସି ମଧ୍ୟ ଘଟଣାସ୍ଥଳକୁ ଯାଇ ପରିଦର୍ଶନ କରିଛନ୍ତି ଏବଂ ଏହି ଘଟଣାରେ ଜଣେ ଅଟକ ରହିଥିବା କଥା ଯାହା ପୋଲିସ ପକ୍ଷରୁ ସୂଚନା ମିଳିଛି। ମୌସୁମୀ।
ବିଲକୁଲ, ଏବଂ ଜଣଙ୍କୁ ଅଟକ ରଖାଯାଇଛି ବୋଲି କୁହାଯାଉଛନ୍ତି, କିନ୍ତୁ ବାରମ୍ବାର ଏଭଳି ଘଟଣା ଘଟୁଛି ଏବଂ ଆମେ ଯଦି କହିବା ବର୍ତ୍ତମାନ ଟିକେ ମାତିଲା ଭଳି ଲାଗୁଛି ଯେଉଁମାନେ ଅପରାଧିକ କାମ କରୁଛନ୍ତି ଏବଂ ଗାଁ ଗୁଡ଼ିକରେ ଗୋଷ୍ଠୀ ସଂଘର୍ଷ ଏବଂ ତା ପରବର୍ତ୍ତୀ ସମୟରେ ଯେଉଁ ପ୍ରକାର ସ୍ଥିତି ଉପୁଜୁଛି, ପୋଲିସକୁ ସେଠାରେ ମୁତୟନ କରିବା ପାଇଁ ପଡ଼ୁଛି। ଏସବୁ ଭିତରେ ଆମେ କ'ଣ କହିପାରିବା, ଯେଉଁମାନେ ଏଇ ଅପରାଧିକ କାମରେ ଜଡ଼ିତ ରହୁଛନ୍ତି ଏମାନଙ୍କର କୌଣସି ଗ୍ୟାଙ୍ଗ ରହୁଛି ବା ଏମାନଙ୍କ ଉପରେ ଟିକେ ନିୟନ୍ତ୍ରଣ ଆଉ ଟିକେ ଅଧିକ କଷିବାର ଆବଶ୍ୟକତା ରହୁଛି କି ଲୋହିତ?
ମୌସୁମୀ, ଯାହା ସୂଚନା ରହିଛି ଯେ ଦୁଇ ଯୁବଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା ବଜାରରେ ଏବଂ ତାହା ଉଗ୍ର ରୂପ ନେଇଥିଲା ଏବଂ ଦୁଇ ଯୋଉ ଗୋଷ୍ଠୀ ରହିଛନ୍ତି ସେମାନେ ୟଙ୍ଗ ପିଲାମାନେ, ଯାହା ଜଣାପଡିଛି ସେମାନେ ଏମିତି ବଚସା ହେଇଥିଲେ ଏବଂ ଯାହା ନିଶା ଖାଇକି।
କିନ୍ତୁ ବୋମା ସେମାନଙ୍କ ପାଖରୁ ମିଳିବା, ସେମାନେ ବୋମା ମାଡ଼ କରିବା ସାଧାରଣ କଥାକୁ ନେଇ ବଚସା ହେଲେ ହାତାପାଇ ହେଇପାରେ, କିନ୍ତୁ ବୋମା ମାଡ଼ କରୁଛନ୍ତି ମାନେ ଏମାନେ ଅପରାଧୀ ତତ୍ତ୍ୱଙ୍କ ସହିତ ଏମାନେ ଜଡ଼ିତ ରହୁଛନ୍ତି। ହଠାତ୍ କରି ବୋମା ମାଡ଼ କରିବା ଏବଂ 2 ଜଣ ଆହତ ହେଲା ଭଳି କଥା ଯିବା ମାନେ ଏମାନଙ୍କୁ କେବଳ ଗୋଟେ ସାମାନ୍ୟ ବଚସା କଥା ଏବଂ ଏମାନଙ୍କୁ ସାମାନ୍ୟ ଯୁବକ ବୋଲି କହିବା ବା ଏମାନଙ୍କର କୌଣସି ଅପରାଧୀଙ୍କ ସହିତ ଏମାନେ ଜଡ଼ିତ ନୁହନ୍ତି, ଇଏ ଆକୁ ପୋଲିସ କେମିତି ଦେଖିବ ଲୋହିତ?
ନିଶ୍ଚୟ ରୂପେ ମୌସୁମୀ, ବର୍ତ୍ତମାନ ପୋଲିସ ଏନେଇ ତନାଘନା ବର୍ତ୍ତମାନ ଆରମ୍ଭ କରିଛି। ସିସିଟିଭି ଫୁଟେଜ ଆଧାରରେ ମଧ୍ୟ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ଏଥିରେ ଯୋଉମାନେ ଦୋଷୀ ଥିବେ ସେମାନଙ୍କୁ ଉପଯୁକ୍ତ ଦଣ୍ଡ ଦିଆଯିବ ବୋଲି ଯାହା ଜଟଣୀ ଥାନା ଆଇଆଇସି ସୂଚନା ଦେଇଛନ୍ତି। ଅପରପକ୍ଷରେ ପୋଲିସ ମଧ୍ୟ ସଜାଗ ରହିଛି ଯେ ଆଉ କାଳେ ଏଭଳି ଭାବରେ ଗୋଷ୍ଠୀ ସଂଘର୍ଷ ହବ, ସେଥିପାଇଁ ପୋଲିସ ମଧ୍ୟ ଗାଁରେ ମୁତୟନ ହୋଇଛନ୍ତି, ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ପୋଲିସ ବର୍ତ୍ତମାନ ଘଟଣାର ତଦନ୍ତ କରୁଛି କିଭଳି ଭାବେ ଏହି ଗଣ୍ଡଗୋଳ ଆଗକୁ ନ ହବ ଏବଂ କିଭଳି ଭାବରେ ଶାନ୍ତି କମିଟି ମାଧ୍ୟମରେ ମଧ୍ୟ ସମାଧାନ କରାଯିବ। ଦୁଇ ଗୋଷ୍ଠୀ ମଧ୍ୟରେ ଯୋଉ ମୁହାଁମୁହିଁ ହେଇଛନ୍ତି ଏବଂ ଶାନ୍ତି କମିଟି ମଧ୍ୟରେ ଯୋଉ କିଭଳି ଭାବରେ ୟାକୁ ସମାଧାନ କରାଯାଇପାରିବ ସେ ନେଇ ମଧ୍ୟ ପୋଲିସ ତତ୍ପର ଅଛି। କିନ୍ତୁ ବର୍ତ୍ତମାନ ଯାହା ରହିଛି ପରିସ୍ଥିତି ଶାନ୍ତ ଅଛି ଏବଂ ଘଟଣାସ୍ଥଳରେ ମଧ୍ୟ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଜଟଣୀ ଥାନା ଅଧିକାରୀ ମଧ୍ୟ ପ୍ରତ୍ୟକ୍ଷ ଭାବରେ ଏ ଘଟଣାକୁ କିଭଳି ଭାବରେ ଦମନ କରାଯାଇପାରିବ, ନିୟନ୍ତ୍ରଣ କରାଯାଇପାରିବ ସେ ନେଇ ମଧ୍ୟ ଚେଷ୍ଟା କରୁଛନ୍ତି।
ବିଲକୁଲ ବିଲକୁଲ ଲୋହିତ, ଯେ ଘଟଣା ବଢ଼ିବା ଆଗରୁ ଏବଂ ଏହା ଗୋଟେ ଗୋଷ୍ଠୀ ସଂଘର୍ଷର ରୂପ ନେବା ଆଗରୁ ତାକୁ ଏବେଠୁ ସମାଧାନ କରିଦେବା ନିହାତି ଜରୁରୀ। ଗାଁରେ ଶାନ୍ତି ବର୍ତ୍ତମାନ ବଜାୟ ରହିଛି ଏବଂ ସବୁବେଳେ ଯେଭଳି ସେ ଶାନ୍ତି ରହିବ ସେ ନେଇ ପ୍ରଚେଷ୍ଟା କରାଯିବା ଦରକାର। ବହୁତ ବହୁତ ଧନ୍ୟବାଦ ଲୋହିତ ଏ ସମସ୍ତ ସୂଚନା ପାଇଁ।